କୋଟିଏ ରେ ଗୋଟିଏ ହୋଇଥାନ୍ତି ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି। ସୋମବାର ଦିନ ଚନ୍ଦ୍ରମାଙ୍କର ଦିନ ହୋଇଥାଏ। ଏଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ମନ ଚଞ୍ଚଳ ହୋଇଥାଏ। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ରାଗ ବହୁତ ଅଧିକା ହୋଇଥାଏ, କିନ୍ତୁ ସ୍ୱଭାବରେ ବହୁତ ସରଳ ହୋଇଥାନ୍ତି। ଏମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହିଥାଏ। ବୁଧବାର ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ଭାଗ୍ୟଶାଳୀ ବୋଲି ମନାଯାଏ। ଏଥିପାଇଁ ଏମାନେ ଯେକୌଣସି ସମସ୍ୟାରେ ଫସିଲେ ବି ସହଜରେ ମୁକୁଳି ଯାଆନ୍ତି। ଗୁରୁବାର ଜନ୍ମ ହୋଇଥିବା ବ୍ୟକ୍ତିଙ୍କର କଥାବାର୍ତ୍ତା କଳା ଥାଏ। ଏତେ କଥାବାର୍ତ୍ତା କରନ୍ତି ଯେ ସାମ୍ନାବାଲା ଯେକୌଣସି କଥାବାର୍ତ୍ତା କହୁଥିଲେ ବି ମୁହଁ ବନ୍ଦ କରାଇ ଦିଅନ୍ତି। ଶୁକ୍ରବାର ଜନ୍ମ ହୋଇଥିବା ବ୍ୟକ୍ତି ମା ଲକ୍ଷ୍ମୀଙ୍କର ହୋଇଥାନ୍ତି। ଏଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ଏହି ବ୍ୟକ୍ତିଙ୍କୁ ସେଥିପାଇଁ ସବୁ ସୁଖ ଏବଂ ସୁବିଧା ପ୍ରାପ୍ତି ହୋଇଥାଏ। ଶନିବାର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ଅସୀମ କୃପା ରହିଥାଏ। ଏହି ଲୋକଙ୍କୁ କଥା କଥା ରାଗ ଆସିଥାଏ। ଏହି ବ୍ୟକ୍ତିମାନେ ବହୁତ କଷ୍ଟ କରିକି ନିଜ ଭାଗ୍ୟ ବଦଳାଇ ଦେଇଥାନ୍ତି। ରବିବାର ସୂର୍ଯ୍ୟଦେବଙ୍କ ବାର। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ରହିଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଆୟୁଷ ପ୍ରାପ୍ତି କରିଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।